ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟଠାରେ କୋଇଡ଼ା ପ୍ରେସ୍ କ୍ଲବ ତରଫରୁ ସବୁଜ ବିପ୍ଳବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଇଡ଼ା ବିଡିଓ ରଶ୍ମିରେଖା ପାତ୍ର ଯୋଗ ଦେଇଥିଲେ। କୋଇଡ଼ା କଲେଜ ଅଧ୍ୟକ୍ଷ ପ୍ରଦୀପ କୁମାର ପଟ୍ଟନାୟକ ମୁଖ୍ୟ ବକ୍ତା ଓ ପିଟିଏ ଲୌହ ଖଣିର ପ୍ରବନ୍ଧକ ଟଙ୍କଧର ବେହେରା, ସିଆର୍ସିସି ପ୍ରଶାନ୍ତ ପରିଡ଼ା, ସୁଆସାରୀ ପତ୍ରିକାର ସମ୍ପାଦକ ସମୀର କୁମାର ପାଢ଼ୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପଦ୍ମଲୋଚନ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ନିଜ ଅଭିଭାଷଣରେ 1965 ମସିହାରେ ସ୍ୱାମୀନାଥନଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ସବୁଜ ବିପ୍ଳବ ଦ୍ୱାରା ସମଗ୍ର ଭାରତ ଖାଦ୍ୟ ଶସ୍ୟ ଉତ୍ପାଦନରେ କେମିତି ଅଗ୍ରଣୀ ଲାଭ କରିଥିଲା, ମୁଖ୍ୟ ଅତିଥି ଶ୍ରୀମତୀ ପାତ୍ର ଆବଶ୍ୟକ ଅନୁଯାୟୀ ପ୍ରତ୍ୟେକ ଲୋକ କିଛି କିଛି ପରିବା ଚାଷ କରିବା ପାଇଁ ଆହ୍ୱାନ ଦେଇଥିଲେ।
ପ୍ରକୃତରେ ଜୀବ ବଞ୍ଚିବା ପାଇଁ ଗଛର ଆବଶ୍ୟକତା ରହିଛି। ଏଇ ଯେଉଁ ଉଦ୍ୟମ କୋଇଡ଼ା ପ୍ରେସ୍ କ୍ଲବର ଥିଲା, ଯାହାକି ସରକାରୀ ଉଚ୍ଚ ବିଦ୍ୟାଳୟ ଡେଙ୍ଗୁଳାରେ ଆୟୋଜନ କରାଯାଇଥିଲା, ଏଥିରେ ଆମର ବିଡ଼ିଓ ମହୋଦୟ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଥିଲେ। ଆଜିକା ପ୍ରୋଗ୍ରାମରେ ଆମେ 200ରୁ 300 ଗଛ ଲଗାଇବାର ପ୍ରୋଗ୍ରାମ ଥିଲା। ଆଉ ପିଲାମାନଙ୍କୁ ଏଇ ଶିକ୍ଷା ଆମେ ଦେଇଥିଲୁ ଏଇ ମାଧ୍ୟମରେ ଯେ ଗଛର ଆବଶ୍ୟକତା ଓ ସବୁଜ ବିପ୍ଳବର ଲକ୍ଷ୍ୟ କ'ଣ। ଏହା ହିଁ ଥିଲା କୋଇଡ଼ା ପ୍ରେସ୍ କ୍ଲବର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ଆଜି ଯେଉଁ ସବୁଜ ବିପ୍ଳବ ଅନୁଷ୍ଠିତ ହେଇଛି, ଯାହା ଆମ ପାଇଁ ଅତି ଗର୍ବ ଗୌରବର ବିଷୟ। କୋଇଡ଼ା ପ୍ରେସ୍ କ୍ଲବଙ୍କ ବଳିଷ୍ଠ ଉଦ୍ୟମରେ ଡେଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି ସବୁଜ ବିପ୍ଳବର ଆୟୋଜନ କରାଯାଇଥିଲା ଏବଂ ସବୁ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଆମ ବିଶ୍ୱ ପାଇଁ, ଆମ ଦେଶ ପାଇଁ ସବୁଜ ବିପ୍ଳବର ଆବଶ୍ୟକତା ରହିଛି। ସବୁଜ ବିପ୍ଳବ ଦିବସକୁ ସମସ୍ତେ ପାଳନ କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଆଜି ଏହି ଡେଙ୍ଗୁଳା ଉଚ୍ଚ ବିଦ୍ୟାଳୟରେ 200ରୁ ଅଧିକ ବୃକ୍ଷ ମଧ୍ୟ ରୋପଣ କରାଯାଇଛି ସମସ୍ତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା।
ପ୍ଲାଣ୍ଟ, ଗଛର ଖାଦ୍ୟ ହେଉଛି ଅଙ୍ଗାରକାମ୍ଳ। ତ ଯଦି ଆମେ ଯୋଉ ମାତ୍ରାରେ ଆମର ଲୋକ ସଂଖ୍ୟା ବୃଦ୍ଧି ପାଉଛନ୍ତି, ଯାନବାହନ ବୃଦ୍ଧି ହେଉଛି, ତ ସେଇ ହିସାବରେ ଅଙ୍ଗାରକାମ୍ଳ ବଢୁଛି। ତ ସେ ତାକୁ କଣ୍ଟ୍ରୋଲ କରିବା ପାଇଁ ଯଦି ସେତିକି ମାତ୍ରାରେ ଗଛ ପରିବେଶରେ ନଥିବ, ତାହେଲେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳର ସେ ବାଲାନ୍ସଟା ମେଣ୍ଟେନ୍ କରିହେବନି।
ପରେ ସ୍କୁଲ ପ୍ରାଙ୍ଗଣରେ ଜାମୁ, ଆମ୍ବ, ପିଜୁଳି, ଆତ ଓ ଲେମ୍ବୁ ପରି ବିଭିନ୍ନ ଫଳ ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କ୍ଲବର ସଭାପତି ସଂଗ୍ରାମ ନାୟକ ସଭାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡ଼ା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।